ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ଅସୁସ୍ଥ ଥିବାରୁ ତାଙ୍କୁ ମୋହାଲିର ଫର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏତିକିବେଳେ ହସ୍ପିଟାଲକୁ ବୋମା ଉଡ଼ାଇ ଦେବାକୁ ମିଳିଛି ଧମକପୂର୍ଣ୍ଣ ଇମେଲ। ଖଲିସ୍ତାନୀ ଆତଙ୍କୀଙ୍କ ନାଁରେ ଏହି ଧମକପୂର୍ଣ୍ଣ ଚିଠି ଆସିଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ନାଁ ବି ଉଲ୍ଲେଖ ରହିଛି। ସେପଟେ ବିଅନ୍ତ ସିଂଙ୍କ ପରି ତାଙ୍କୁ ମଧ୍ୟ ହତ୍ୟା କରାଯିବ ବୋଲି କୁହାଯାଇଛି। ନିଶ୍ୱାସରେ କଷ୍ଟ ଅନୁଭବ କରିବାରୁ ଭଗବନ୍ତ ମାନଙ୍କୁ ଗତକାଲି ଫର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏତିକିବେଳେ ଆଜି ସକାଳେ ହସ୍ପିଟାଲକୁ ଇମେଲ ଜରିଆରେ ଧମକ ଆସିଛି। ସେହିପରି ଏକ ସ୍କୁଲକୁ ମଧ୍ୟ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି, ଯାହାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି କରିଦିଆଯିବା ସହିତ ସେଠାରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଖଲିସ୍ତାନ ନ୍ୟାସନାଲ ଆର୍ମି ନାଁରେ ଏହି ଇମେଲ ଆସିଛି। ଏଥିରେ ଆଉ ଏକ ସାଂଘାତିକ କଥା ମଧ୍ୟ କୁହାଯାଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ପୋଲୋନିୟମ ଦ୍ୱାରା ସଂକ୍ରମିତ କରାଯାଇଛି ଏବଂ ତାଙ୍କୁ ବିଅନ୍ତ ସିଂଙ୍କ ଭଳି ହତ୍ୟା କରାଯିବ ବୋଲି ଲେଖାଯାଇଛି। ଏହି ଇମେଲ ପରେ ବର୍ତ୍ତମାନ ଜୋରଦାର ତନାଘନା ଜାରି ରହିଛି।